ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତମେ ହିନ୍ଦୀ ବହିର ଚାପ୍ଟର ନମ୍ବର 24 ପଢ଼ିବା। 24 ଚାପ୍ଟରରେ କ'ଣ ଅଛି? ପଶୁମାନଙ୍କର ନାମ, ଯେମିତିକି हमारे पशु। ପଶୁମାନେ ଯେଉଁ ବନ୍ୟ ଜନ୍ତୁ କିମ୍ବା ଆମେ ଗୃହପାଳିତ ପଶୁ, ଘରେ ଯେଉଁମାନଙ୍କୁ ପୋଷିଥାନ୍ତି, ଜଙ୍ଗଲରେ ରହିଥାନ୍ତି, ବିଭିନ୍ନ ପ୍ରକାରର ପଶୁମାନଙ୍କର ନାମ ଦିଆଯାଇଛି ଏବଂ ସେସବୁକୁ ଆମେ ଜାଣିବା। ସେଥିମଧ୍ୟରୁ କେତେ ଗୁଡ଼ିଏ ପଶୁମାନଙ୍କୁ ତୁମେମାନେ ଦେଖିଥିବ, ଚିହ୍ନି ମଧ୍ୟ ଥିବ ଏବଂ ଅନ୍ୟ କେତେ ଜଣଙ୍କୁ ତୁମେମାନେ ଦେଖିନ କିମ୍ବା ଚିହ୍ନି ନାହଁ। ଏବେ ଆମେ ସେସବୁ ଗୁଡ଼ିକର ନାଁ ଜାଣିବା। ତ ପ୍ରଥମେ କ'ଣ ଅଛି? ବାଘ। ବାଘ ମାନେ ବାଘ। ଶେର, ଶେର ମାନେ ସିଂହ। ସିଂହ କ'ଣ? ଜଙ୍ଗଲର ରାଜା। ଚିତା, ଚିତା ହେଉଛି ଆଉ ଗୋଟିଏ ବାଘ, ଚିତା ବାଘ ବୋଲି ଯାହାକୁ କୁହାଯାଇଥାଏ। ଭାଲୁ, ଭାଲୁ ମାନେ ଓଡ଼ିଆରେ ମଧ୍ୟ ଭାଲୁ ହିଁ କୁହାଯାଇଥାଏ। ଜେବ୍ରା, ଜେବ୍ରା। ଭେଡ଼ିଆ, ଭେଡ଼ିଆ ମାନେ କ'ଣ? ଗଧିଆ। ଜିରାଫ, ଜିରାଫ ମାନେ ଜିରାଫ ହିଁ। ହିରନ, ହିରନ ମାନେ ହରିଣ। କଙ୍ଗାରୁ, କଙ୍ଗାରୁକୁ ମଧ୍ୟ ଓଡ଼ିଆରେ କଙ୍ଗାରୁ ହିଁ କୁହାଯାଇଥାଏ। ଗିଦଡ଼, ଗିଦଡ଼ ମାନେ କ'ଣ? କୋକିଶିଆଳି। ଲୋମଡ଼ି, ଲୋମଡ଼ି ମାନେ ବିଲୁଆ। ଗିଲହରୀ, ଗିଲହରୀ ମାନେ ଗୁଣ୍ଡୁଚି ମୂଷା। ଗେଣ୍ଡା, ଗେଣ୍ଡା ମାନେ ଗେଣ୍ଡା ହିଁ କୁହାଯାଇଥାଏ। ବିଲ୍ଲି, ବିଲ୍ଲି ମାନେ କ'ଣ? ବିଲେଇ। ଗାଈ, ଗାଈ। କୁତ୍ତା, କୁକୁର। ଏସବୁ ପ୍ରାୟତଃ ଘରେ ପୋଷିଥାନ୍ତି, ମାନେ ଗୃହପାଳିତ ପଶୁ। କିଏ କିଏ? ବିଲ୍ଲି, ଗାଈ, କୁତ୍ତା। ବନ୍ଦର, ବନ୍ଦର ମାନେ କ'ଣ? ମାଙ୍କଡ଼। ଘୋଡ଼ା, ଘୋଡ଼ା ମାନେ ଘୋଡ଼ା ହିଁ କୁହାଯାଇଥାଏ। ହାଥୀ, ହାଥୀ ମାନେ ହାତୀ। ବେଲ, ବେଲ ମାନେ କ'ଣ? ଷଣ୍ଢ। ବକରୀ, ବକରୀ ମାନେ ଛେଳି। ସୁଅର, ସୁଅର ମାନେ ଘୁଷୁରୀ। ଉଣ୍ଟ, ଉଣ୍ଟ ମାନେ ଓଟ, ଯେଉଁଟା କ'ଣ ମରୁଭୂମିରେ ଦେଖାଯାଇଥାନ୍ତି। ତ ଏଇଠି ଆମେ କ'ଣ ଜାଣିଲେ? କେତେ ଗୁଡ଼ିଏ ପଶୁ ଗୁଡ଼ିକର ନାଁ ଜାଣିଲେ। ତମେମାନେ ଶୁଣିକି ମଧ୍ୟ କେତେ ଜଣଙ୍କୁ ଚିହ୍ନି ପାରୁଥିବ, ମାନେ ଦେଖିଥିବ, ଆଉ କେତେ ଜଣଙ୍କୁ ଦେଖିନଥିବ। ତ ଏ ବିଷୟଟି ତୁମର ଏଇଠି ସରିଲା। ଯଦି ଏହାକୁ ନେଇକି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।